ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନଥିଲି, ଏବେ ଜଷ୍ଟ ଅଛି। ଗୋଟେ ନ୍ୟୁଜ୍ ଏବେ ବହୁତ ଭାଇରାଲ୍ ହେଉଛି, ତ ସେଇ ବିଷୟରେ କିଛି ମୁଁ କହୁଛି। ସେ ମ୍ୟାକ୍ସିମମ୍ ପିଲା ସେ ନ୍ୟୁଜ୍ ସହିତ ଅବଗତ ଥିବେ, କାହିଁକିନା ବିଶେଷ କରି ଯେଉଁମାନେ ବି ଏଡ଼୍ ପିଲା, ଯେଉଁମାନେ ବି ଏଡ଼୍ ଛାତ୍ର। ମୁଁ ବି ଗୋଟେ ବି ଏଡ଼୍, ମୁଁ ବି ଏଇ ମାନେ କରେଣ୍ଟ ଇୟର୍ ମୋର ସରିଛି। ତ ସେଇମାନଙ୍କୁ କହୁଛି, ସରକାର ଯେଉଁ ବର୍ତ୍ତମାନ ଗୋଟେ ନ୍ୟୁଜ୍ ବାହାର କରିଛି କି ଯେଉଁମାନେ ବି ଏଡ଼୍ ଛାତ୍ରମାନଙ୍କୁ ସେମିତିରେ ଜବ୍ ମିଳିବ ନାହିଁ, ଯଦି ମିଳେ ତ ଗୋଟେ ବିଜ୍ କୋର୍ସ କରିବାକୁ ପଡ଼ିବ, ଯାହାର ସମୟ ସୀମା 6 ମାସ। ବହୁତ ମାନେ ମୋତେ ବି ବହୁତ ମେସେଜ୍ ଆସୁଛି, ମୋତେ ବହୁତ ମେସେଜ୍ କରି ପଚାରୁଛନ୍ତି କି କ'ଣ। ମାନେ ମୁଁ ତ ଏ ବିଶେଷ କିଛି ଜାଣିନି ଆଉ ନାହିଁ, ଜାଣିବାର ମୋର ଇଣ୍ଟରେଷ୍ଟ ଅଛି। ଏଥିପାଇଁ ମୂର୍ଖ ଲୋକକୁ ମଞ୍ଚରେ ବସେଇଲେ ରେଜଲ୍ଟ ଯାହା ଆସେ, ବୁଝିପାରୁଛନ୍ତି। ସେମିତି ଯେତିକି ପିଲା ସବୁ ଆଗରୁ ବି ଏଡ଼୍ କରିକି ରହିଛନ୍ତି, ତାଙ୍କୁ ତ ଚାକିରି ଦେଇପାରୁନାହଁ। ଆଗକୁ ଫ୍ୟୁଚରରେ ଏଇଟା କଲେ ଏଇଟା ହେବ, ସେଇଟା କଲେ ସେଇଟା ହେବ, କାହିଁକି କରିକି ମୁଣ୍ଡ ସେମାନଙ୍କର ଖରାପ କରୁଛି ସରକାର, ମୁଁ ନିଜେ ବି ବୁଝିପାରୁନି। ସବୁ ଷ୍ଟେଟ୍ରେ ଦେଖିବେ ଏଜୁକେସନ୍ଟା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଆମ ଓଡ଼ିଶାରେ ଏଜୁକେସନ୍ଟା ବିଲକୁଲ ନୁହଁ। ଥିଲେ ଆମେ ବାହାରେ ଯାଇକି ପଢ଼ନ୍ତୁନୁ, ଲକ୍ଷ ଲକ୍ଷ ଖର୍ଚ୍ଚ କରନ୍ତୁନି, କେଉଁ ଏଜେଣ୍ଟ ଥ୍ରୋରେ ଯାଇକି ଫସନ୍ତୁନି। ଯେଉଁଠି ଲକ୍ଷେ ଖର୍ଚ୍ଚ, ସେଠି 5 ଲକ୍ଷ ଖର୍ଚ୍ଚ କରିକି ଆମେ ଆସୁଛୁ, କାହିଁକିନା ଆମ ଓଡ଼ିଶାରେ ସେ ଫ୍ୟାସିଲିଟି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ଏଡ଼୍ କରୁଛନ୍ତି, ସେମାନେ ଆମର ଦୁଇଟା ଏକ୍ଜାମ୍ ରହୁଛି, OTET ଆଉ OSSTETଟା, ଯେଉଁଟା ଆମର ଗୋଟେ ଟିଚର୍ ପାଇଁ eligible test. OTET paper leak ସମସ୍ତେ ଜାଣିଥିବେ। ସେଟା ଆଜି ଆଡ଼ମିଟ୍ କାର୍ଡ଼ ତାର ରିଲିଜ୍ ହେବାର ଥିଲା, ଆଜି ବି ହେଲାନି। ତାର ଏକ୍ଜାମ୍ 31କୁ ହେବ, ସେଟା ବି ହେବନି, ମୁଁ ଜାଣିସାରିଲିନି। କାହିଁକିନା ଆଜି ଯାଏଁ ତାକୁ ସେ ଯେଉଁ କେସ୍ଟା, ଯେଉଁ ଆମର କୋଶ୍ଚିନ୍ ଲିକ୍ ହେଇଥିଲା, ସେ ରିମାଣ୍ଡରେ ଅଛନ୍ତି, ସେ କିଛି ବି ସଲ୍ଭ ହେଇନି। ତାହେଲେ ଭାବନ୍ତୁ, ମାନେ ଯେଉଁ ଦେଶର ମାନେ ଯେଉଁ ରାଜ୍ୟ, ଦେଶ କହିଲେ ଭୁଲ, ଯେଉଁ ରାଜ୍ୟ, ଆମ ରାଜ୍ୟର ଶିକ୍ଷାର ଅବସ୍ଥା ଯଦି ଏତେ ଖରାପ, ତାହେଲେ ଆମ ରାଜ୍ୟରେ କେମିତି ଆଗକୁ ଯିବ ସେ ଭାବୁଛି। ପିଲାମାନେ କେତେ କଷ୍ଟ କରି ପାଠ ପଢ଼ୁଛନ୍ତି, କେତେ କଷ୍ଟ କରିକି ମାନେ 4 ମାସ 6 ମାସ ପ୍ରିପେୟାର ହେଉଛନ୍ତି ଗୋଟେ OTET OSST ପାଇଁ। ସେ ଶୁଣିବେ କି ଆମର ଏକ୍ଜାମ୍ଟା ସ୍ଥଗିତ ହେଇଯାଇଛି। ତାଙ୍କ ମେଣ୍ଟାଲ୍ ହାରାସମେଣ୍ଟଟା ମାନେ ଯେଉଁ ହେଉଛି, ସରକାର ଏ ତୁମେ ମେସେଜ୍ କରିବ କି ସରକାର ଦାୟୀ ନୁହଁ। ସରକାର ଥୋଡ଼ି ନା କହିଛି କୋଶ୍ଚିନ୍ ପେପର୍ ଲିକ୍ ହଉ ନା, ସରକାର କହିନି। ସରକାର ଏଯାଏଁ କରୁଥିଲା କ'ଣ? ମାନେ ବିଏଡ଼୍ରେ ଲକ୍ଷ ଲକ୍ଷ ପିଲା, ଲକ୍ଷ ଲକ୍ଷ ପିଲା OTET ବି କ୍ଲିୟର୍ କରିଦେଉଛନ୍ତି, ବହୁତ ପିଲା OSST clear କରିଦେଉଛନ୍ତି। ବର୍ତ୍ତମାନ ପ୍ରିଲିମ୍ ବାହାରିଲା, ତାପରେ ମେନ୍ସ। ଯେଉଁ ବାର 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 ଘଟୁଛି, ଯେଉଁମାନେ ଯୋଗ୍ୟ ବିବେଚିତ, ଯଦି ଆମର 5 ଲକ୍ଷ ଆମର ଛାତ୍ର ବାହାରୁଛନ୍ତି, ସବୁବେଳେ ତ ଆମର ମୂର୍ଖ ନୁହନ୍ତି ନା। ଯେତିକି ଯୋଗ୍ୟ ବିବେଚିତ ହେଇଛନ୍ତି, ତାଙ୍କ ପାଇଁ ଜବ୍ କାହିଁ? ତାଙ୍କ ପାଇଁ ପୋଷ୍ଟ କାହିଁ? ଖାଲି ଶୁଣିବ 60,000 ପଦବୀ 3 ବର୍ଷ ଭିତରେ ଫିଲ୍ଅପ୍, 40,000 ପଦବୀ ଆଗାମୀ ଗୋଟେ ବର୍ଷ ଭିତରେ ପୂରଣ, ବର୍ତ୍ତମାନ 45,000 ନୂଆ ଫ୍ରେସରଙ୍କୁ ପଦବୀ ଦେବେ ଘୋଷଣା କଲେ ଆମର ପ୍ରଧାନମନ୍ତ୍ରୀ, ଘୋଷଣା କଲେ ଆମର ମୁଖ୍ୟମନ୍ତ୍ରୀ। କ'ଣ ମାନେ ସତ ମୁଁ ଆଜି ରିଏଲାଇଜ୍ କରୁଛି, ସିରିୟସଲି ଭାବୁଛି, ବୋଧେ ମୋର ଲାଇଫ୍ଟାକୁ ମୋର ନଷ୍ଟ କରିବାର ଥିଲା, ମୁଁ ବି ଏଡ଼୍ କରିଦେଲି, ଆଦୌ କରିବାର ନଥିଲା। ଓଡ଼ିଶା ପିଲାଙ୍କର ହକ୍ ନାହିଁ ଶିକ୍ଷକ ହେବାର, ମାନେ ହକ୍ ତାଙ୍କୁ ଦେବେନି କି ସମସ୍ତେ ଭାବିବା କଥା ନୁହଁ କି ଆମେମାନେ ଯେକୌଣସି ଜବ୍କୁ ବାଛିଥିଲେ ହେଇଥାନ୍ତା, କିନ୍ତୁ ଆମେ ଶିକ୍ଷକକୁ ବାଛିକି ଆମେ ଆଜି ମାନେ କ'ଣ କହିବି, ରାଜରାସ୍ତାକୁ ଓହ୍ଲେଇକି ପାଠ ପଢ଼ିକି ଶିକ୍ଷକ ହେବା ପାଇଁ ଆମେ ଚାକିରିର ଭିକ ମାଗି ରାଜରାସ୍ତାରେ ଲୋକ ଓହ୍ଲାଉଛନ୍ତି, ପିଲାମାନେ ଓହ୍ଲାଉଛନ୍ତି କ'ଣ ପାଇଁ? ଆଉ ତାପରେ ଆମେ ବି ଦାୟୀ। ଆମେ ସବୁବେଳେ ସବୁବେଳେ ଭୁଲ ଡିସିସନ୍ଟାକୁ ବାଛିବା, ଭୁଲ ଲୋକକୁ ନେଇକି ସିଂହାସନ ବସେଇବା, ତାପରେ ଭାବିବା କି ବିଚାର କାହିଁକି ଭୁଲ ହେଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଯେ ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚୁଥିବ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ସବୁବେଳେ ମନେ ରଖନ୍ତୁ, ଯେମିତି ଆମ ତମେ ଯେମିତି କ୍ୟାଣ୍ଡେଲ୍ ଧରିକି କିଏ କାହା କେଉଁ ଝିଅକୁ ବଳାତ୍କାର ହେଲା ଯାଇକି କ୍ୟାଣ୍ଡେଲ୍ ଧରିକି ବସୁଛନ୍ତି, ଆଜି ପେଟ୍ରୋଲ ରେଟ୍ ବଢ଼ିଗଲା, କାଲି ଏଇଟା ହେଲା ସେଇଟା ହେଲା, ତାକୁ ଟିକେ ବନ୍ଦ କରି ଶିକ୍ଷାର ଅବନତି କରନ୍ତୁ, ଶିକ୍ଷାର ଉନ୍ନତି କରନ୍ତୁ। ହେଲା ତ ଶିକ୍ଷା ଏତେ ତଳ ସ୍ତରରେ ଅଛି, ମାନେ ମୋତେ ବି କହିବାକୁ ଖରାପ ଲାଗୁଛି ଯେ ମୁଁ ସେଇ ପାଦ ମାନେ ସେଇ ରାସ୍ତାର ପ୍ରଥମ ପାହାଚରେ ଅଛି, ଆଗକୁ ଯିବାକୁ ଚାହୁଁଛି। କାହିଁକିନା ବର୍ତ୍ତମାନ ଶିକ୍ଷା ଏତେ ଅବସ୍ଥାକୁ ପଡ଼ିଲାଣି। ଆମରି ସ୍କୁଲ ପାଖରେ, ଆମରି ଘର ପାଖ ସ୍କୁଲରେ ଆମର ସେଠି ବି ବହୁତ ଟିଚର୍ ପୋଷ୍ଟ ଫାଙ୍କା ଅଛି, ବହୁତ ପିଲା। ଏବେ ସିନା ମୁଁ ଏବେ ମୋର ଏବେ ସରିଲା ପୂର୍ବରୁ ବହୁତ ପିଲା ବି ଏଡ଼୍ କରି ବସୁଛନ୍ତି, ତାଙ୍କ ପାଇଁ ଚାକିରି କାହିଁ? ତ ସରକାର ମୁଁ ଅନୁରୋଧ, ଯିଏ ଆକ୍ଚୁଆଲି ପାଇବାର ହକ୍, ଯୋଗ୍ୟ।
ଏମିତି କୋଶ୍ଚିନ୍ ପେପର୍ ଲିକ୍ କରିକି ଆଉ 10 ଲକ୍ଷ 15 ଲକ୍ଷ ପିଲା ଗୋଟେ ନ ଖାଇକି ତାଙ୍କୁ ଚାକିରି ଦେବାର ବ୍ୟବସ୍ଥା କରନ୍ତୁ। ମୁଁ ଜାଣିଛି କଥାଟା ଭାରି ଖରାପ ଲାଗିବ, କିନ୍ତୁ ସତ କଥା। ରହିଲି, ଜୟ ଜଗନ୍ନାଥ।